କୋଭିଡ-19କୁ ନେଇ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ସିଡିଏସ୍ ମୁଖ୍ୟ ବିପିନ ରାୱତ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ଅଛନ୍ତି। ଏହାସହ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଦେଶରେ କରୋନା ସ୍ଥିତି ସମୀକ୍ଷା କରାଯାଉଛି ଏ ବୈଠକରେ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଜରୁରୀ ବୈଠକ, ସ୍ଥିତି ସମୀକ୍ଷା କରାଯାଉଛି କରୋନା ମୁକାବିଲା ପାଇଁ। ଏହା ସହିତ ମଧ୍ୟ କୋଭିଡ-19କୁ ନେଇ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ସୂଚନା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଯେଉଁଟାକି କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ ଚାଲିଛି, ଯେଉଁଥିରେ ସିଡିଏସ୍ ରହିଛନ୍ତି ଏବଂ ହେଲ୍ଥ ସେକ୍ରେଟାରୀ ରହିଛନ୍ତି ଏବଂ ବଡ଼ ବଡ଼ ଅଫିସିଆଲ୍ସ ମାନେ ରହିଛନ୍ତି। ଏବଂ ଯେଉଁଭଳି ଭାବରେ ପଜିଟିଭ ଖବର ଆସୁଛି ସାରା ଭାରତବର୍ଷରୁ ଏବଂ ଓଡ଼ିଶାରୁ ହଉ, ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ହେଉଛି, ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ହେଉଛି, ସେଇ ଦୃଷ୍ଟିରୁ ଆରବିଆଇ ଗଭର୍ଣ୍ଣର ଆଜି ଯେଉଁଭଳି ଭାବରେ ଓଡ଼ିଶାକୁ ପ୍ରଶଂସା କରିଛନ୍ତି, ସବୁଆଡ଼ୁ ପଜିଟିଭ ଖବର ଆସୁଛି। ଯେଉଁଭଳି ଭାବରେ ଆରବିଆଇ ଗଭର୍ଣ୍ଣର, ଯିଏକି ଜଣେ ଓଡ଼ିଆ ଆପଣ ଜାଣିଥିବେ, ସିଏ କହିଛନ୍ତି ମୃତ୍ୟୁ ଭିତରେ ଜୀବନ ବଞ୍ଚିଛି ଏବଂ ଅସତ୍ୟ ଭିତରେ ସତ୍ୟ ବଞ୍ଚିଛି ଏବଂ ଅନ୍ଧକାରରେ ବେଶୀ ଦୂର ନାହିଁ, ତା ଭିତରେ ଲାଇଟ୍ ନିଶ୍ଚିତ ଭାବରେ ଅଛି। ତ ଆମେ ଯଦି କାଲିଠାରୁ ଆଜି ଭିତରେ ଯେଉଁ ଦେଖିବା ଡାଟା ରେକର୍ଡ ଅଛି, ଧୀରେ ଧୀରେ ଯେଉଁଟାକି 20 ତାରିଖରେ ଯେଉଁ ସମୀକ୍ଷା ବୈଠକ ହେବ ଏବଂ ଅଲଗା ଇଣ୍ଡଷ୍ଟ୍ରି କ୍ଷେତ୍ରରେ ହେଉ, ଚାଷ କ୍ଷେତ୍ରରେ ହେଉ, କମ୍ୟୁନିକେସନ୍ କ୍ଷେତ୍ରରେ ହେଉ ବା ଟ୍ରାନ୍ସପୋର୍ଟ କ୍ଷେତ୍ରରେ ହେଉ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ତା ସ୍ଥିତିର ସମୀକ୍ଷା କରୁଛନ୍ତି, ପ୍ରତିଟି ଜିଲ୍ଲାରୁ ରିପୋର୍ଟ ପ୍ରତି ମୁହୂର୍ତ୍ତରେ ଆସୁଛି ଏବଂ 19 ତାରିଖ ରାତି ସୁଦ୍ଧା ରିପୋର୍ଟ ଆସିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଏଇ ଯେଉଁ ବୈଠକ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ନେଉଛନ୍ତି, ସେମାନେ ସ୍ଥିତିର ସମୀକ୍ଷା କରୁଛନ୍ତି କେଉଁଠି। ଆଉ ଗୋଟେ ବଡ଼ ଖୁସିର ଖବର ନିଶ୍ଚିତ ଭାବରେ ଏଇ ପଜିଟିଭନେସ୍ ଭିତରେ 6,50,000 ଯେଉଁ କିଟ୍ ଅଛି, ଟେଷ୍ଟିଂ କିଟ୍, ସେଟା ନିଶ୍ଚିତ ଭାବରେ ଚାଇନାରୁ ଆସିକରି ପହଞ୍ଚିଛି ଏବଂ ଆହୁରି 3 ଲକ୍ଷ କିଟ୍ ସାଉଥ କୋରିଆ ଏବଂ ଜାପାନରୁ ଆସିବ, ଯେଉଁଟାକି ଆମର ଟେଷ୍ଟିଂ କିଟ୍ ଭାରତବର୍ଷରେ ପ୍ରତିଟି ଜାଗାରେ ଯେଉଁଭଳି ଭାବରେ ଟେଷ୍ଟ ସୁଚାରୁ ରୂପରେ ହେଇପାରିବ, ସେଇଭଳି ଭାବରେ ପର୍ଯ୍ୟାପ୍ତ ମାତ୍ରାରେ ପିପିଇ ଯେଉଁ ଡ୍ରେସ୍ ଅଛି, ଯେଉଁଟାକି ପିନ୍ଧିକି ଡାକ୍ତର ଭାଇ ଭଉଣୀମାନେ ସେମାନେ ରୋଗୀଙ୍କର ସେବା କରନ୍ତି, ସେଟା ମଧ୍ୟ ଆସିବ। ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଭାରତବର୍ଷ ଏକଜୁଟତା ଦେଖେଇ ଯେଉଁଭଳି ଭାବରେ ଲଢ଼େଇ କରୁଛି କରୋନାକୁ ଏବଂ ଧୀରେ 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 ଗୋଟେ ଆଶାର ସଞ୍ଚାର ହେଉଛି, ସମସ୍ତଙ୍କ ମନରେ ଯେଉଁ ଡରଟା ଅଛି ସେଟା ଧୀରେ ଧୀରେ ଯାଉଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏଇ ବୈଠକଟି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ସେଥିରେ ସେ ସମସ୍ତ ପ୍ରକାରର ଯେଉଁ ରିପୋର୍ଟ ଆସୁଛି ସାରା ଭାରତବର୍ଷରୁ ସେଟାକୁ ଦେଖିବେ, ସ୍ଥିତିର ସମୀକ୍ଷା କରୁଛନ୍ତି, କେଉଁ ହସ୍ପିଟାଲକୁ କେଉଁ ପ୍ରଦେଶକୁ କେତେ ଅନୁଦାନ ଦରକାର, କେଉଁ ପ୍ରଦେଶକୁ କ'ଣ କ'ଣ ଆଉ ଫାସିଲିଟି ଦରକାର, ସେ ପିପିଇ ଡ୍ରେସ୍ ହେଉ ବା ଟେଷ୍ଟ କିଟ୍ ହେଉ, ଏବଂ ସେ ଗୋଟେ ସମୀକ୍ଷା ନେଉଛନ୍ତି ଏବଂ ଆନାଲିସିସ୍ କରୁଛନ୍ତି। ଲକଡାଉନ୍ 1 ଯେଉଁଟାକି 25 ଦିନରୁ 25 ତାରିଖର ମାର୍ଚ୍ଚରୁ ଆରମ୍ଭ ହେଇଥିଲା, ସେଟାରେ କ'ଣ କ'ଣ ଡେଭଲପମେଣ୍ଟ ଅଛି ଏବଂ କେତେ ଦୂର ଅଗ୍ରସର ହେଇଛି, କେତେ ଦୂର ଭାରତ ସକ୍ସେସଫୁଲ ହେଇଛି,
ଆଶୁତୋଷ, ଆଉ ଗୋଟେ କଥା, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ଘୋଷଣା ଭିତରେ ଶୁଣିବାକୁ ମିଳିଥିଲା ଯେ ଥାନା ସ୍ତରରେ ଏ ପ୍ରକ୍ରିୟାକୁ ଯାଞ୍ଚ କରାଯିବ ଏବଂ ଏହାପରେ 20 ପରେ କିଛିଟା କୋହଳ କରାଯିବ କଟକଣାକୁ, ସେ ନେଇ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ କି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ? ଅର୍ଥାତ୍ କେଉଁ ସଂକ୍ରମଣ ଅଞ୍ଚଳ ଚିହ୍ନଟ ହେବ, କାହାକୁ ବର୍ତ୍ତମାନ ସଂକ୍ରମଣ ଅଞ୍ଚଳରେ କଟକଣା ଜାରି ରହିବ, ସେ ସମ୍ପର୍କରେ କୌଣସି ବିସ୍ତୃତ ନିଷ୍ପତ୍ତି ଆଜି ନିଆଯାଇପାରେ କି? କୌଣସି ସୂଚନା ମିଳୁଛି କି ସେ ସମ୍ପର୍କରେ?
ଦେଖନ୍ତୁ, ବହୁତ ଭଲ ପ୍ରଶ୍ନଟି ଆପଣ ପଚାରିଲେ, କିନ୍ତୁ ସେଇଟା ଆମେ ଯଦି ଦେଖିବା, ସରକାର ଅପେକ୍ଷା କରିଛନ୍ତି 19 ତାରିଖ ରାତି 12ଟା ପର୍ଯ୍ୟନ୍ତ। ଯେମିତି ଆପଣ କହିଲେ, ଯେମିତି ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ନରେନ୍ଦ୍ର ମୋଦି, ଯେ ଥାନା ୱାଇଜ୍ କରାଯିବ, ଜିଲ୍ଲାରେ ଯେତେ ଥାନା ଅଛି ଥାନା ୱାଇଜ୍ ରିପୋର୍ଟ ନିଆଯିବ। ତାପରେ ଯେଉଁଭଳି ଭାବରେ ଆମେ ସୂଚନା ଦେଉଥିଲେ ଆଗରୁ ମଧ୍ୟ, ରେଡ୍ ଜୋନ୍, ଗ୍ରୀନ୍ ଜୋନ୍ ଏବଂ ୟେଲୋ ଜୋନ୍, ଯେଉଁଠି ସବୁଠୁ ବେଶୀ ଆକ୍ରାନ୍ତଙ୍କ ସଂଖ୍ୟା ବା ମୃତ୍ୟୁ ସଂଖ୍ୟା, ସେଟାକୁ ନିଶ୍ଚିତ ଭାବରେ ରେଡ୍ ଜୋନ୍ରେ ରଖାଯିବ। ଏଇଟା 20 ତାରିଖ ପାଇଁ ମୁଁ କହୁଛି, ଯେଉଁଦିନ କି ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ବୈଠକ ହେବ, କମିଟି ବୈଠକ ହେବ ଏବଂ ଗୃହ ମନ୍ତ୍ରାଳୟ ତରଫରୁ ସ୍ଥିତିର ସମୀକ୍ଷା କରାଯାଇ କ'ଣ କ'ଣ କେଉଁ ଜାଗାରେ, ଯେଉଁ ଜାଗାରେ ରେଡ୍ ଜୋନ୍ ଅଛି ସେଠାରେ କେତେଟା ଛୁଟ ଦେବେ, ଯେଉଁ ଜାଗାରେ ୟେଲୋ ଜୋନ୍ ଅଛି ସେଠାରେ କେଉଁ କେଉଁ କ୍ଷେତ୍ରରେ ଛୁଟ ଦେବେ, ଯେଉଁ ଜାଗାରେ ଗ୍ରୀନ୍ ଜୋନ୍ ଅଛି ସେଟାକୁ କେତେ ଛୁଟ ଦେବେ ଏବଂ କେତେ ପରିମାଣର ଛୁଟ ଦେବେ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ରାଧେଶ୍ୟାମ, ଏଇ ଯେଉଁ ମିଟିଂଟି ଚାଲିଛି, ହର୍ଷବର୍ଦ୍ଧନ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ନେଉଛନ୍ତି, ଏଥିରେ ନିଶ୍ଚିତ ଆଉ ଗୋଟିଏ କଥା, ଯେତେବେଳେ ମେ 3ରେ ଅନଲକଡାଉନ୍ ହେବ ସେତେବେଳେ ଦେଶର ସ୍ଥିତି କ'ଣ ରହିବ, ସେତେବେଳେ ସ୍ୱାସ୍ଥ୍ୟ ସେବା, କାରଣ ଲକଡାଉନ୍ ତ ନିଶ୍ଚିତ ଭାବରେ କାଲି ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ କହିଲେ, ଲକଡାଉନଟା ସମସ୍ୟାର ସମାଧାନ ନୁହଁ। ଦେଶର ସ୍ୱାସ୍ଥ୍ୟ ସେବା କେମିତି ଭଲରେ ରହିବ, କେମିତି ସମସ୍ତେ ଅଧିକା ଟେଷ୍ଟିଂ କିଟ୍ ଆଣି କେମିତି ଟେଷ୍ଟ ହେବ, ଗୋଟେ ଫ୍ୟୁଚରିଷ୍ଟିକ୍ ଭ୍ୟୁ ମଧ୍ୟ ଏଥିରେ ନିଆଯାଉଛି। ତ ଯେତେବେଳେ ଅନଲକଡାଉନ୍ ହେବ, ଧରନ୍ତୁ 3 ତାରିଖ ପରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଯଦି ଅନଲକଡାଉନ୍ ହେଲା ବା 20 ତାରିଖ ପରେ ଯଦି ଏଇ ଏରିଆ ଗୁଡ଼ିକରେ ରେଡ୍ ଜୋନ୍, ଗ୍ରୀନ୍ ଜୋନ୍ ଏବଂ ୟେଲୋ ଜୋନ୍ରେ କିଛି ଛୁଟ ଦିଆଗଲା, ତାପରେ ସ୍ଥିତି କ'ଣ ହେବ ଏବଂ ମେ 3 ପରେ ଯେତେବେଳେ କମ୍ପ୍ଲିଟ୍ ଅନଲକଡାଉନ୍ ଯଦି ବା ହୁଏ ଏବଂ ହେବାର ସମ୍ଭାବନା ଅଛି, ସେତେବେଳେ ଦେଶର ସ୍ଥିତି, ସେତେବେଳେ କରୋନାର ସ୍ଥିତି, କରୋନା ଆକ୍ରାନ୍ତଙ୍କ ସ୍ଥିତି, କେତେ ଆମେ ଟେଷ୍ଟ କରିଛେ, ଯେତେ ଅଧିକା ଟେଷ୍ଟ କରିବା ସେତେ ଆମେ କନଫିଡେଣ୍ଟ ହେବା। କିନ୍ତୁ ସୌଭାଗ୍ୟର କଥା ଏବଂ ଫର୍ଚୁନେଟଲି ଗଲା 2 ଦିନ ହେଲାଣି ଯେଉଁଭଳି ହିସାବ।
କିନ୍ତୁ ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି ଯେ ଏହି ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ ଏବଂ ଆଜି ଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବା କେଉଁ ସମ୍ପର୍କରେ ଆଲୋଚନା ଏବଂ ନିଷ୍ପତ୍ତି କ'ଣ ସବୁ ନିଆଯିବ, ତାହା ଆଉ କିଛି ସମୟ ପରେ ଦରକାର। ବର୍ତ୍ତମାନ ଆମ ସ୍ପଷ୍ଟ ସୂଚନା ଆସି ପହଞ୍ଚିଯିବ ଆପଣଙ୍କ ଜରିଆରେ ଆଶୁତୋଷ। ତେବେ ବର୍ତ୍ତମାନ ଆପଣ ଖବର ଉପରେ ମଧ୍ୟ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବା। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।